ଘରର ଚତୁଃପାର୍ଶ୍ୱରେ ଯଥେଷ୍ଟ ତୁଳସୀ ବୃକ୍ଷ ଲଗାଇଲେ ଘରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ ନାହିଁ। ଘରକୁ ସଦାସର୍ବଦା ସଫା ରଖିବା ସହିତ ପଞ୍ଚ ଧୂପ ଦିଅନ୍ତୁ ଏବଂ ଗୋମୂତ୍ର ଛିଞ୍ଚନ କରନ୍ତୁ। ଘରକୁ ସୂର୍ଯ୍ୟାଲୋକ ପ୍ରବେଶର ବ୍ୟବସ୍ଥା କରନ୍ତୁ। ଘର ଭିତରକୁ ବାହାରର ଯେଉଁ ବାୟୁ ରହିଛି ପ୍ରବେଶ କରିବା ପାଇଁ ଦକ୍ଷିଣ, ପୂର୍ବ, ଉତ୍ତର ଦିଗରେ ଯଥେଷ୍ଟ ଖୋଲା ସ୍ଥାନ ମଧ୍ୟ ରଖନ୍ତୁ। ଘରର କବାଟ, ଝରକା କବ୍ଜାରେ ତେଲ ଦିଅନ୍ତୁ, ଯେମିତିକି କବାଟ ଝରକା ଯେମିତି ଶବ୍ଦ ନ କୁଁ କୁଁ ଶବ୍ଦ ନ କରେ। ଘରର ରଙ୍ଗ ଖରାପ ହେଇଥିଲେ ତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଘରକୁ ରଙ୍ଗାୟିତ କରିଦିଅନ୍ତୁ। ଘରର ପାଇଖାନା ବାୟୁକୋଣ ଓ ପଶ୍ଚିମ ଦିଗରେ ସଦାସର୍ବଦା ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଘରର ସିଡ଼ି ସଦାସର୍ବଦା ନୈଋତ୍ୟ କୋଣ, ବାୟୁ କୋଣ, ପଶ୍ଚିମ କିମ୍ବା ଦକ୍ଷିଣରେ ରଖନ୍ତୁ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଘରର ପାଣି ଟାଙ୍କି ସବୁବେଳେ ବାୟୁ କୋଣ ପଶ୍ଚିମ କିମ୍ବା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ରଖନ୍ତୁ ଏବଂ ଘରକୁ ସଫାସୁତୁରା ରଖନ୍ତୁ। ଘରେ ଆପଣ ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ବଜରଙ୍ଗ ବାଣ ଶୁଣନ୍ତୁ, ଆପଣ ନିଜ ନିଜର ଯାହା ଇଷ୍ଟଦେବ ତାଙ୍କ ମନ୍ତ୍ର ଶୁଣନ୍ତୁ ବା ବଜେଇକି ଶୁଣନ୍ତୁ ବା ପଢ଼ନ୍ତୁ ଏବଂ ଘରକୁ ସ୍ୱଚ୍ଛ ରଖନ୍ତୁ। ସ୍ୱାସ୍ଥ୍ୟ ନିଶ୍ଚୟ ଆପଣଙ୍କର ଭଲ ରହିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।